ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ମୁଣ୍ଡ ଉପରେ ଝୁଲୁଛି ଡେମୋକ୍ଲେସ୍ଙ୍କ ଖଣ୍ଡା। ବିରୋଧୀ ଦଳ ଇମ୍ରାନ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ କରିଥିବା ବେଳେ ଦେଶର ପ୍ରଭାବଶାଳୀ ସେନା ମଧ୍ୟ ଇମ୍ରାନଙ୍କୁ ଗାଦି ଛାଡ଼ିବାକୁ ଦେଇଛି ପରୋକ୍ଷ ଚେତାବନୀ। ଇମ୍ରାନଙ୍କ ଉପରେ ସେନାର ଆଉ ଭରସା ନଥିବା ଭଳି ଲାଗୁଛି। ଖୁବ୍ ଶୀଘ୍ର ଇମ୍ରାନ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ସେନା ଚାହେଁ ବୋଲି ଜଣାପଡ଼ିଛି। ନିଜ ଦଳରୁ ମଧ୍ୟ ବିଦ୍ରୋହର ସମ୍ମୁଖୀନ ହୋଇଛନ୍ତି ଇମ୍ରାନ। ଶାସକ ପାକିସ୍ତାନ ତେହେରିକ୍ ଏ ଇନସାଫ ପାର୍ଟିର ପାଖାପାଖି 2 ଡଜନ ସାଂସଦ ମଧ୍ୟ ବିରୋଧୀ ଦଳ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିଛନ୍ତି। ତେଣୁ ଇମ୍ରାନଙ୍କ ପାଇଁ ବଢ଼ିବାରେ ଲାଗିଛି ଅଡୁଆ। ଅବଶ୍ୟ ଇମ୍ରାନ ଖାନ ନିଜ ଦଳର ବିଦ୍ରୋହୀ ସାଂସଦଙ୍କ ଦଳବଦଳ ନିରୋଧୀ ପ୍ରସଙ୍ଗ ଉଠାଇଛନ୍ତି। ଏହି ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ପାକିସ୍ତାନ ସମ୍ବିଧାନର ଧାରା 63 ଏର ସହାୟତା ନେଇ ଇମ୍ରାନ ଖାନ ସରକାର ସୁପ୍ରିମକୋର୍ଟରେ ପହଞ୍ଚିଛନ୍ତି। ନିଜ ଦଳର ବିରୋଧୀ ସାଂସଦଙ୍କ ବିରୋଧରେ ଏହି ଅସ୍ତ୍ର ପ୍ରୟୋଗ କରିଛନ୍ତି ଇମ୍ରାନ। ତେବେ ଅନାସ୍ଥା ପ୍ରସ୍ତାବ ବିଳମ୍ବିତ ପାଇଁ ଇମ୍ରାନ ଖାନଙ୍କର ଏହା ଚାଲ ବୋଲି ଚର୍ଚ୍ଚା ହେଉଛି। ଏହି ମାସ 25 ତାରିଖରେ ଇମ୍ରାନ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ନେଇ ପାକିସ୍ତାନର ନ୍ୟାସନାଲ ଆସେମ୍ବଲିରେ ଭୋଟ ହୋଇପାରେ। ଗତ 8 ତାରିଖରେ ବିରୋଧୀ ଦଳ ଅନାସ୍ଥା ପ୍ରସ୍ତାବ ଆଗତ କରିଥିଲେ। ପାକିସ୍ତାନ ସଂସଦରେ ମୋଟ 342 ଜଣ ସଦସ୍ୟ ଅଛନ୍ତି। ଅନାସ୍ଥା ପ୍ରସ୍ତାବକୁ ହରାଇବା ପାଇଁ ଇମ୍ରାନଙ୍କ ସରକାରକୁ ଅବଶ୍ୟ 172 ସଦସ୍ୟଙ୍କ ସମର୍ଥନ ଆବଶ୍ୟକ। ଇମ୍ରାନ ସରକାର 192 ସଦସ୍ୟଙ୍କ ସମର୍ଥନ ଥିବା ଦାବି କରୁଛନ୍ତି। ଦର ବୃଦ୍ଧି, ବେକାରୀ ସମସ୍ୟା ଭଳି ବିଭିନ୍ନ ପ୍ରସଙ୍ଗରେ ଇମ୍ରାନ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। Bureau report, Nandighosh TV.